ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଭଲ ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ଜାଣନ୍ତୁ ଆଜି ଗୋଟେ ଭଲ ଜିନିଷ ବିଷୟରେ, ଶୀତ ଦିନରେ ୟୁଜଫୁଲ ଜିନିଷ। ଯେତେବେଳେ ଶୀତ ଆସେ, ଆମ ଗୋଡ଼ ହାତ ସବୁ ମାନେ ମସୃଣ ହେଇଯାଏ, ହାର୍ଡ ହେଇଯାଏ। ଆପଣ କଣ କରିବେ? ରାତିରେ ଶୋଇଲା ବେଳକୁ ଭଲ କିନା ଗରମ ପାଣିରେ ଧୋଇକିନା ତାକୁ ଗୋଟେ ମଶ୍ଚରାଇଜର ମାରିବେ। ମଶ୍ଚରାଇଜର ମାନେ ଆମେ ମେଡିସିନ ନେବେ, ଆପଣ ଯେକୌଣସି ମଶ୍ଚରାଇଜର ଲଗେଇ ପାରିବେ, କିନ୍ତୁ ଗ୍ଲିସେରିନ୍ ଭଳିଆ କାମ କରିବନି। ଗୋଟେ ଗ୍ଲିସେରିନ୍ ଆସୁଛି, ବହୁତ କମ୍ପାନୀ ଆସୁଛି, ଗୋଟେ S&P ରେ ଆସୁଛି, ଗୋଟେ PI ରେ ଆସୁଛି। ଆପଣ ଗ୍ଲିସେରିନ୍ ମାଗିବେ। ପ୍ରତିଦିନ ରାତିରେ ଶୋଇଲା ବେଳକୁ ଆପଣ ଗରମ ପାଣିରେ ଭଲ କିନା ହାତ ଗୋଡ଼ ଧୋଇବେ। ରାତିରେ ଶୋଇଲା ବେଳକୁ ପୁରା ଗରମ ପାଣିରେ ଭଲ କି ଘଷି ଘଷିକି ଧୋଇବେ। ଶୀତ ଦିନ ମାନେ ଶୀତ ଷ୍ଟାର୍ଟ ହବା ପୂର୍ବରୁ ଏଇଟା ଆପଣ ଷ୍ଟାର୍ଟ କରିଦେବେ। ଯଦି ଆପଣଙ୍କ ଗୋଡ଼ ଫାଟୁଛି, ହାତ ଫାଟୁଛି କି ମାନେ ହାର୍ଡ ହେଇକି ରହୁଛି, ଆପଣ ଶୀତ ଦିନ ପୂର୍ବରୁ, ମାନେ ଶୀତ ପଡ଼ିନଥିବ ତା ପୂର୍ବରୁ ଗୋଡ଼ ହାତ ଭଲ କି ଗରମ ପାଣିରେ ଧୋଇବେ। ପ୍ରତିଦିନ ଆପଣ ଏଇଟା ରୁଟିନ, ଗରମ ପାଣିରେ ଧୋଇବେ ଆଉ ଗ୍ଲିସେରିନ୍ ମାରିକି ଶୋଇବେ। ହାତ ହଉ, ଗୋଡ଼ ହଉ, ପୁରା ଟୋଟାଲ ମାରିକି ଶୋଇବେ। ଆପଣ ଦେଖିବେ, ଗ୍ଲିସେରିନ୍ ଆପଣ ଘଷିବେ, ପୁରା ଦେହରେ ଗରମ ହେଇଯିବ। ଏଇଟା ଗୋଟେ ପେଟ୍ରୋଲିୟମ ପ୍ରଡକ୍ଟ। ଗ୍ଲିସେରିନ୍ ଆପଣ ମାରିବେ। ଗ୍ଲିସେରିନ୍ ଭଳିଆ କୌଣସି ଔଷଧ କାମ ନାହିଁ। ଗୋଡ଼ ଫଟା ତ ବହୁତ ପ୍ରକାର ଅଛି। ଆପଣଙ୍କର ଏମିତି ଇନଫେକ୍ସନ ହେଇକି ବି ଗୋଡ଼ ଫଟା ହୁଏ। ବେଳେ ବେଳେ ଦେଖିବେ ପୁରା ବଡ଼ ବଡ଼ ଗୋଡ଼ ଫାଟି ଯାଇଥିବ, ଜଣେ ଜଣ ପୁରା ଫାଟୁଆ ଥିବ, ପୁରା ବର୍ଷ ସାରା ବି ଫାଟି ଯାଇଥିବ। ସେ ସବୁ ଟ୍ରିଟମେଣ୍ଟ ଅଲଗା। ଆପଣ ନର୍ମାଲି ଶୀତ ଦିନେ ଯୋଉଟା ଡ୍ରାଏ, ମାନେ ସ୍କିନ୍ ଡ୍ରାଏ ହେଇକିନା ଗୋଡ଼ ଫାଟେ କି ଆପଣଙ୍କର ସ୍କିନ୍ ଡ୍ରାଏ ହୁଏ, ସବୁଠୁ ଭଲ ଜିନିଷ ଗ୍ଲିସେରିନ୍। ଆପଣ ଏଥିରେ ଗୋଲାପ ଜଳ ଅଲରେଡି ଆଡେଡ ହେଇକି ଆସୁଛି। ଆପଣ ରାତିରେ ଗ୍ଲିସେରିନ୍ ଗୋଡ଼ ହଉ କିମ୍ବା ହାତ ହଉ ମାରିକି ଦେଖନ୍ତୁ, ଭଲ ମଶ୍ଚରାଇଜର କାମ କରିବ। ରହିଲି, ନମସ୍କାର।